ବଡ଼ ଖବର ଆସୁଛି, କୁମ୍ଭମେଳାରେ ବଡ଼ ଧରଣର ଅଘଟଣ ହୋଇଛି। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଗ୍ ବ୍ରେକିଂ, ପୁଣି ପ୍ରୟାଗରାଜ କୁମ୍ଭମେଳାରେ ବଡ଼ ଅଘଟଣ। ୟୁପି ଗାଜିପୁରରେ ଶ୍ରଦ୍ଧାଳୁଙ୍କ ଗାଡ଼ିକୁ ପିଟିଲା ଟ୍ରକ୍। ନନ୍ଦଗଞ୍ଜ ପୋଲିସ ଷ୍ଟେସନର କୁଷ୍ମିକଲା ଅଞ୍ଚଳରେ ଏ ଦୁର୍ଘଟଣା ଘଟିଛି। ବଡ଼ ଧରଣର ଦୁର୍ଘଟଣା, ବହୁ ମୃତାହତ ହୋଇଥିବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଗୋଟିଏ ଅନିୟନ୍ତ୍ରିତ ଟ୍ରକ୍ ଶ୍ରଦ୍ଧାଳୁ ବସିଥିବା ଗାଡ଼ିକୁ ପିଟି ଦେଇଥିଲା। କୁମ୍ଭମେଳାରୁ ବୁଡ଼ ପକାଇ ଫେରୁଥିବା ସମୟରେ ଇଏ ବଡ଼ ଧରଣର ଅଘଟଣ ଘଟିଥିବା ସାମ୍ନାକୁ ଆସୁଛି। ପୁଣି ପ୍ରୟାଗରାଜ କୁମ୍ଭମେଳାରେ ଇଏ ବଡ଼ ଅଘଟଣ ଏବଂ କୁମ୍ଭମେଳାରୁ ଫେରୁଥିବା ସମୟରେ ଶ୍ରଦ୍ଧାଳୁଙ୍କର ଗାଡ଼ିକୁ ଏକ ଟ୍ରକ୍ ପିଟିଛି। ନନ୍ଦଗଞ୍ଜ ପୋଲିସ ଷ୍ଟେସନରେ କୁଷ୍ମିକଲା ଅଞ୍ଚଳରେ ଇଏ ଦୁର୍ଘଟଣା ଘଟିଛି। ବହୁ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା ପ୍ରକାଶ ପାଉଛି। ଗୋଟିଏ ଅନିୟନ୍ତ୍ରିତ ଟ୍ରକ୍ ଶ୍ରଦ୍ଧାଳୁ ବସିଥିବା ଗାଡ଼ିକୁ ପଛପଟୁ ପିଟିଥିଲା। ସମସ୍ତେ କୁମ୍ଭମେଳାରୁ ବୁଡ଼ ପକାଇ ଫେରୁଥିଲେ। ଏ ସମୟରେ ଏ ବଡ଼ ଧରଣର ଅଘଟଣ ଘଟିଯାଇଛି। ପ୍ରୟାଗରାଜ କୁମ୍ଭମେଳାରେ ବଡ଼ ଅଘଟଣ। ତେବେ ଏକ ଶ୍ରଦ୍ଧାଳୁ ବସିଥିବା ଗାଡ଼ିକୁ ପଛରୁ ପିଟିଲା ଟ୍ରକ୍। ୟୁପି ଗାଜିପୁରରୁ ଆସୁଛି ଏ ଖବର। ନନ୍ଦଗଞ୍ଜ ପୋଲିସ ଷ୍ଟେସନର କୁଷ୍ମିକଲା ଅଞ୍ଚଳରେ ଏ ଦୁର୍ଘଟଣା ଘଟିଛି। ବହୁ ମୃତାହତ ଆଶଙ୍କା ପ୍ରକାଶ ପାଉଛି। ତେବେ ଗୋଟିଏ ଅନିୟନ୍ତ୍ରିତ ଟ୍ରକ୍ ବା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଟ୍ରକ୍ ଏବଂ ଶ୍ରଦ୍ଧାଳୁ ଯେଉଁ ଗାଡ଼ିରେ ବସିଥିଲେ ତାକୁ ପଛପଟୁ ପିଟିଛି ଅନିୟନ୍ତ୍ରିତ ଟ୍ରକ୍ଟି। ପ୍ରୟାଗରାଜ କୁମ୍ଭମେଳାରେ ସମସ୍ତେ ବୁଡ଼ ପକାଇ ଫେରୁଥିଲେ। ଏ ସମୟରେ ୟୁପି ଗାଜିପୁରରେ ଶ୍ରଦ୍ଧାଳୁଙ୍କ ଗାଡ଼ିକୁ ପଛପଟୁ ପିଟିଲା ଟ୍ରକ୍। ଅନେକ ମୃତାହତ ହୋଇଥିବା ଆଶଙ୍କା ପ୍ରକାଶ ପାଉଛି। ନନ୍ଦଗଞ୍ଜ ପୋଲିସ ଷ୍ଟେସନର କୁଷ୍ମିକଲାଠାରେ ଏ ଘଟଣା ଘଟିଛି। ବହୁ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନୀଳାଚଳ, ଗୋଟେ ପଟେ ଆମେ ଦେଖୁଛେ ପ୍ରୟାଗରାଜରେ ମହାକୁମ୍ଭ ମେଳା ପାଇଁ କୋଟି କୋଟି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ଆଉ ଏ ସମୟରେ ଯେତେବେଳେ ବୁଡ଼ ପକାଇ ଫେରୁଛନ୍ତି କିଛି ଶ୍ରଦ୍ଧାଳୁ, ସେ ସମୟରେ ଶ୍ରଦ୍ଧାଳୁ ବସିଥିବା ଗାଡ଼ିକୁ ପଛରୁ ପିଟୁଛି ଆଉ ଏକ ଟ୍ରକ୍। ପୁରା ଘଟଣାକ୍ରମ କ'ଣ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏମାନେ ସେ ମୌନି ଅମାବାସ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ବୁଡ଼ ପକେଇଥିଲେ ମୌନି ଅମାବାସ୍ୟାରେ, ସେମାନେ ଫେରୁଥିଲେ ପ୍ରୟାଗରାଜରୁ ଏକ ଗାଡିରୁ। ଯୋଉ ଘରୋଇ ଗାଡିରେ ଏମାନେ ମିଳିମିଶି ଫେରୁଥିଲେ, କିନ୍ତୁ ହଠାତ୍ ଗାଜିପୁର ନିକଟରେ ଏକ ବଡ ଟ୍ରକ୍ ଗାଡିକୁ ଓଭରଟେକ୍ କରିଥିଲା ପ୍ରଥମେ, ତାପରେ ସେ ପଛରୁ ପିଟିଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ଯେ ଅନେକ ଯାତ୍ରୀ ସେଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଅନେକ ଆହତ ହୋଇଛନ୍ତି। ପ୍ରକୃତରେ କେତେ ଜଣ ଗାଡିରେ ଥିଲେ ଏବଂ ଦୁର୍ଘଟଣା ପରେ ସେମାନଙ୍କ ଅବସ୍ଥା କଣ, କୋଉ ଜାଗାରୁ ଏମାନେ ଆସୁଥିଲେ, ଯାତ୍ରୀଙ୍କର ପ୍ରକୃତରେ କୋଉଠି ଫେରିବାର ଥିଲା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଗାଜିପୁର ପୋଲିସ ପାଖରେ ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ କାଟି ଯୋଉ ଇଏରେ ଯାଉଥିଲେ, ଯୋଉ ଗାଡିରେ ଯାଉଥିଲେ ଶ୍ରଦ୍ଧାଳୁମାନେ, ସେ ଗାଡିକୁ ରେସ୍କ୍ୟୁ କରାଯାଇଛି। କିନ୍ତୁ ଆହତମାନଙ୍କୁ କୋଉଠି ରଖାଯାଇଛି, ସେମାନଙ୍କ ପରିଚୟ କଣ, କୋଉ ଜାଗାରୁ ଆସିଥିଲେ, କୋଉ ଜାଗାକୁ ଫେରୁଥିଲେ, ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
କିନ୍ତୁ ନୀଳାଚଳ, ଗାଡିରେ ପାଖାପାଖି କେତେ ଶ୍ରଦ୍ଧାଳୁ ଥିବେ ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଏଠୁ ଟ୍ରାଭେଲର୍ସ ଗାଡି ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ଜାତୀୟ ଗଣମାଧ୍ୟମରେ ଯୋଉ ଖବରଟି ବର୍ତ୍ତମାନ ଚାଲିଛି, କିଛି ସମୟ ତଳେ ଅର୍ଥ 10ରୁ 15 ମିନିଟ ତଳେ ଏଇ ଦୁର୍ଘଟଣା ଘଟିଛି। ତେଣୁ ସେମାନଙ୍କ ପରିଚୟ ଅପେକ୍ଷା ତାଙ୍କୁ ପ୍ରଥମେ ହସ୍ପିଟାଲ ନେବାକୁ ପୋଲିସ ଠିକ ଭାବିଛି। ସ୍ଥାନୀୟ ଆମ୍ବୁଲାନ୍ସ ଯୋଗେ ଏବଂ ଲୋକମାନେ ଉଦ୍ଧାର କାର୍ଯ୍ୟ ଲାଗିଥିଲେ। ଫାୟାର ବ୍ରିଗେଡ ପହଞ୍ଚିକି ସେ ଗାଡିକୁ, ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡିକୁ କାଟି ଶ୍ରଦ୍ଧାଳୁମାନଙ୍କୁ ସେଠୁ ବାହାର କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ଚାଲିଛି। କିନ୍ତୁ ଘଟଣାସ୍ଥଳରେ କେତେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଅବସ୍ଥା କଣ ରହିଛି, ଆଉ
ନିହାତି। କିନ୍ତୁ ନୀଳାଚଳ, ଗୋଟେ କଥା ଆମେ କହିପାରିବା କି ୟୁପି ସରକାରଙ୍କର ଇଏ ହେଉଛି ବିଫଳତା? କାରଣ ଆଗରୁ ସମସ୍ତେ ଆମେ ଜାଣିଛେ କି ପ୍ରୟାଗରାଜ ମହାକୁମ୍ଭ ମେଳାରେ କୋଟି କୋଟି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଲେ କି କେତେ ବଡ଼ ଅଘଟଣ ଘଟିଗଲା କୁମ୍ଭ ମେଳାରେ ଏବଂ ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର। ଏପଟେ ରାସ୍ତାରେ ମଧ୍ୟ ବହୁତ ବଡ଼ ଦୁର୍ଘଟଣା ଘଟୁଛି। ଇଏ ହେଉଛି ସବୁ ୟୁପି ସରକାରଙ୍କର ବିଫଳତା।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ପାଖାପାଖି 18,000 କୋଟି ଟଙ୍କା ଖର୍ଚ୍ଚ କରି କୁମ୍ଭମେଳାର କରାଯାଉଛି। ଯେତିକି ପ୍ରଚାର ପ୍ରସାର ହେଉଛି, ସେତିକି ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷା ଦିଆଯାଉ ନାହିଁ। ମୌନି ଅମାବାସ୍ୟା ଦିନ ରାତି 1ଟା ବେଳେ ଯାହା ଘଟଣା ଘଟିଲା, ଆଉ ସେଇ ଘଟଣାକୁ ଲୁଚେଇବାକୁ ପ୍ରଥମ ଉଦ୍ୟମ କରାଗଲା।
କୁହାଯାଉଛି 30ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କିଛି ଗଣମାଧ୍ୟମ, କିଛି ସୋସିଆଲ ମିଡିଆରେ ଯୋଉମାନେ ବ୍ଲଗର ଅଛନ୍ତି, ସେମାନଙ୍କ କହିବା ହେଲା ପାଖାପାଖି 150ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, 500ରୁ ଅଧିକ ଲୋକ ଆହତ ହେଇଛନ୍ତି। ଆପଣ ଭାବନ୍ତୁ, ଯୋଉ ଲୋକମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ସାମଗ୍ରୀ ବିଭିନ୍ନ ଜେସିବି ଲଗେଇ ସେଗୁଡ଼ିକୁ ବାହାର କରାଯାଉଛି। 8-10 ଟ୍ରକ୍ ସେମାନଙ୍କ ସାମାନ କୁଆଡେ 30 ଲୋକର। ତେଣୁ ଏଇଠୁ ଗୋଟିଏ କଥା, ଉତ୍ତରପ୍ରଦେଶ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ରାସ୍ତା ଜାମ୍, ପ୍ରୟାଗରାଜ ସ୍ଥଳୀ ଜାମ୍, ସୁରକ୍ଷା ବ୍ୟବସ୍ଥା ନାହିଁ, ଲୋକମାନଙ୍କୁ ଆଶୁ ଚିକିତ୍ସା ବ୍ୟବସ୍ଥା ନାହିଁ। ତିନି ତିନି ଥର ନିଆଁ ଲାଗିଲାଣି, କିନ୍ତୁ ତାକୁ ଘଣ୍ଟ ଘୋଡେଇ ରଖାଯାଇଛି। ଏଇ ଯୋଉ ବିଫଳତାକୁ ଲୁଚେଇଲେ ସର୍ବସାଧାରଣ ସାଧାରଣ ଲୋକମାନଙ୍କ ଜୀବନ ଯାଉଛି। ଦେଖନ୍ତୁ, ରାସ୍ତାରେ ମାନେ ସୁରକ୍ଷିତ ନୁହନ୍ତି, ପ୍ରୟାଗରାଜରେ ଯୋଉଠି କୁମ୍ଭମେଳା ହଉଛି ସେଠି ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ବାରମ୍ବାର ଇଏ ଅଘଟଣ, ମୌନି ଅମାବାସ୍ୟାରେ ଦଳା ଚକଟାରେ ଅନେକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିବା, ତା ପୂର୍ବରୁ ଅଗ୍ନିକାଣ୍ଡ ଘଟିବା, ଆଉ ଏବେ ଆମେ ଦେଖୁଛେ କି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯେହେତୁ ଆଗକୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା, ଆହୁରି ବି ଅନେକ କିଛି ଅଘଟଣ ଘଟିପାରେ, ତାକୁ ମଧ୍ୟ କୌଣସି ଗ୍ୟାରେଣ୍ଟି ମଧ୍ୟ ଦିଆଯାଇ ପାରୁନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସୋନାଲି, ଯେ ଗୋଟେ ଘଟଣା ଘଟିଲା ପରେ ସରକାର ଚେତିବା କଥା, ଗୋଟେ ଘଟଣା ଘଟିଲା ପରେ ସରକାର ତାକୁ ରିଭ୍ୟୁ କରିବା କଥା, ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ଘଟିବନି। କିନ୍ତୁ ଉତ୍ତରପ୍ରଦେଶ ସରକାର କେବଳ ବାସ୍ଫୋଟ ମାରିବାରେ ବ୍ୟସ୍ତ ଅଛନ୍ତି, ନିଜର ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି। କୁମ୍ଭମେଳା ଯେଉଁ ଯେତେବେଳେ ଭାବନ୍ତୁ, ମୌନି ଅମାବାସ୍ୟା ଯେତେବେଳେ 30 ଲୋକ ମଲେ, ସେ ସମୟରେ ବିଜେପିର ସାଂସଦ ମାନେ ସେଠି ଯାଇ ଏକ ମହା ଆନନ୍ଦ ତୃପ୍ତି ଲାଭ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦୁଃଖ ପ୍ରକାଶ କରୁନାହାନ୍ତି ଅଘଟଣ ସମ୍ପର୍କରେ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ସରକାର ହେଲିକପ୍ଟରରେ ଫୁଲ ବର୍ଷା କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ସୁରକ୍ଷିତ ହେଇପାରୁନାହାନ୍ତି। ଏହାର ବିଡ଼ମ୍ବନା କିଛି ନୁହେଁ। ମିଛ କହୁଛନ୍ତି 147 ବର୍ଷରେ ପଡିଛି ଏଭଳି କୁମ୍ଭମେଳା 147।
ପୁଣି ଥରେ ଇଏ ଅଘଟଣ କଥା ସାମ୍ନାକୁ ଆସୁଛି। ପ୍ରୟାଗରାଜ କୁମ୍ଭମେଳା ଯୋଉଠି ସେମାନେ ବୁଡ଼ ପକାଇ ଫେରୁଥିଲେ ଶ୍ରଦ୍ଧାଳୁ, ସେ ସମୟରେ ୟୁପି ଗାଜିପୁର ଠାରେ ଏ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ ଶ୍ରଦ୍ଧାଳୁ ବସିଥିବା ଗାଡ଼ିକୁ ପଛପଟୁ ପିଟିଲା ଟ୍ରକ୍, ଅନେକ ମୃତାହତ ହେବା ଆଶଙ୍କା ପ୍ରକାଶ ପାଉଛି। ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।